ଆ ଭିତରେ ସବୁଠାରୁ ଛୋଟ ପିଲାଟି ହେଉଛି ଆମର ଗୁନା, ବୟସରେ ଛୋଟ। କଣ ପିଲା ଅଭାବ, ଆମକୁ ବସିବାକୁ ପଡିବ ନା କଣ?
ବସ
କଣ ଖାଇ ପିଲା ନାହାନ୍ତି। ଆଉ ଜେଜେ ମୁଁ ବସୁଛି।
ଆଉ ଏ ପିଲା କି ଖାଇ।
ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ପୁରପଲ୍ଲୀ, ଗ୍ରାମାଞ୍ଚଳ, ସହରାଞ୍ଚଳ ପ୍ରତ୍ୟେକ ଜାଗାରେ ଯେମିତି ହସ ଉଲ୍ଲାସରେ ଶାମ୍ବ ଦଶମୀ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଥିଲେ। ସେ ରୋଗ ବ୍ୟାଧିରେ ପୀଡ଼ିତ ରହିଥିଲେ। କୋଣାର୍କର ଚନ୍ଦ୍ରଭାଗାଠାରେ ସୂର୍ଯ୍ୟଦେବଙ୍କର ଉପାସନା କରି ସେ କୋଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଆଜି କୋଣାର୍କ ଏବଂ ଚନ୍ଦ୍ରଭାଗାଠାରେ ଲାଗି ରହିଥିବ। ସମୁଦ୍ରରେ ଭକ୍ତମାନେ ସକାଳୁ ସକାଳୁ ବୁଡ଼ ମଧ୍ୟ ପକାଇଛନ୍ତି। କୋଣାର୍କ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଘରେ ଘରେ ପିଠାପଣା ସବୁ ପ୍ରସ୍ତୁତ ହୁଏ। ବାଇଗଣ ପତ୍ରରେ ବିଭିନ୍ନ ପ୍ରକାର ପିଠା ପଣା, ମିଠା ଇତ୍ୟାଦି ବଢ଼ା ହୋଇ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କଲା ପରେ ପିଲାମାନେ ଖାଆନ୍ତି, ଯାହା ବିଶ୍ୱାସ ରହିଛି। ଏହି ଦିନ ଏପରି ପୂଜାର୍ଚ୍ଚନା କଲେ ରୋଗରୁ ସନ୍ତାନମାନେ ମୁକ୍ତି ପାଇଥାନ୍ତି। କ'ଣ ଧନ କହୁଛୁ?
ମୋ ସାଙ୍ଗରେ ଟିକେ ଆଇଲ।
ହଉ ଯାଉଛି। ବରା ମାମା ଛାଣୁଛି ବା ଏଇଠି। ଇଏ ପିଠା ଗୋଟାଟା ଭାରି ବରା ପିଠା ଏମିତି ଛଣା ହଉଛି ଆଉ।
ହଁ, ମାନେ ବଢା ହବ ତ କରିଦେଇ ପଛରେ ହବ।
ଆଚ୍ଛା
ବାପା,
ର ଯାଉଛି ର, ମାମା ପିଠା ଟିକେ ଛାଣୁଛି।
ଆଉ ଏଠି ଯୋଉ ବଡ ସାପ ବାହାରି ନଥିଲା, ସେ କୋଉଠି ଅଛି କହିବି?
ହଁ, କୋଉଠି ଅଛି?
ଏଇଠି କାଟି ଛାଡିଛି।
ସେଇ ଗାତରେ ପଇଛି।
ହଁ, ନିଶା ଧଣ୍ଡ, ନିଶା ଧଣ୍ଡ, ନିଶା ଧଣ୍ଡ।
ତୁ ହଁ କି ଧଣ୍ଡ? ତୋର କାମ ଆଡ଼େ କ'ଣ? ସେ ସାପ ତ ତା ଗାତ ଫାତ, ତୁ ଆସି ସେ ଗାତରେ ହାତ ଫାତ ପୁରଉଛୁ କି?
ନା ତ, ମତେ ବା ଛାନିଆ ଲାଗୁଛି।
ଆଉ ସେ
ନିଶା ଦଣ୍ଡ ଏଇଠି ଗୋଟେ ମୋଟାଟା ପଇଛି।
ଆଚ୍ଛା, ପିଠା ହେଇଗଲାଣି। ପଢ଼ାପଢ଼ି ପାଇଁ କ'ଣ ସବୁ ଆଜି ବ୍ୟବସ୍ଥା?
ବଢା ହବ ବରା, କାକରା, ସରୁ ଚକୁଳି, ବୁଢା ଚକୁଳି ଆଉ ଜଲପି, ଟିକିର ଜଲପି, ସେଠୁ ଗଜା ଜିଲାପି ଟିକି ଆଉ ଝୁଅର ଲିଟିଲର ଆଉ ଜୁବୁଲିର ଗଜା, ଆଉ ଗୋଲାପଜାମୁ ହଉଛି ପୁଅର, ଆଉ ମିଠା ହଉଛି ଆମ ଦେଇଙ୍କର, ବଡ଼ ଦେଇଙ୍କର,
ହୁଁ ହୁଁ ଆଚ୍ଛା ଆଚ୍ଛା, ଜିଲାପି। ହୁଁ ହୁଁ ଆଚ୍ଛା ଆଚ୍ଛା। ହୁଁ
ଗୋଲାପ ଜାମୁ କାଇଁ? ଗୋଲାପ ଜାମୁ।
ଆଉ ଆମ ନନାଙ୍କର ବରା, ତମର ସେଉ, ଦେଇଙ୍କର ବୁଢା ଚକୁଳି।
ହୁଁ
ସେ କହିବେ ସମସ୍ତଙ୍କର ଭଲ ବାଛି ହେଇଛନ୍ତି, ମତେ ଦେଇ ଦେଇଛନ୍ତି ବୁଢା ଚକୁଳି। ଯା ଛୁଆଙ୍କୁ ଡାକେ ବା।
ଯା ଧନ ଯା, ଛୋଟ ପିଲାଙ୍କୁ ସବୁ ଡାକି ଆଣ ଯା। ନଟ ଆଉ ଜରି ଫରି ନେଇକିରି ଆସ, ପିଲାଙ୍କର ଅଭାବ ଠୁକ, କ'ଣ କରାଯିବ କୁହ? ଧନ ତାର ଯାଇଛି ଗାଁରେ ଡାକିବା ପାଇଁ। ଆଚ୍ଛା ନଟିଆ, ଜରି ଫରି ନେଇକିରି ଆଯା। ନନା ଚାଲ ବା, ପିଲା ଅଭାବ କ'ଣ କରିବା, ଛୋଟ ପିଲା।
ପିଲା ହେଇଯିବ, ତୁ ବସିଗଲା ହେଇଯିବ।
ହଁ ଚାଲ ଚାଲ ଚାଲ। ତମେ ଗୋଟେ ପତ୍ରରେ ବସିଛ। ସେ ପିଲାଦିନେ ନନା ମନ ଅଛି ଆଙ୍କ ରଙ୍ଗା ନନା ଘରେ କେମିତି ହଉଥିଲା?
ହଁ, ଅଛି ଅଛି ଅଛି।
ଜେଜ, ପିଲା ଅଭାବ ଏଇଖିଣା, ଛୁଆ ପିଲାଙ୍କ ସଂଖ୍ୟା କମିଗଲେଣି ନା କ'ଣ? ତମେ ପତ୍ର ସବୁ ଆଣିଲ, କେତେ କେତେ ପତ୍ର? ଆମର ବାଇଗଣ ପତ୍ର ଜେଜ ନେଇକିରି ଆସିଛନ୍ତି, ବଡ଼ ବଡ଼ ପତ୍ର। ବୋଉ ତାର ଲଙ୍କା କୁଟିଲାଣି, ଆଉ ଲଙ୍କା ଭଜା ହେଇଯାଇଛି, ତରକାରୀରେ ଦିଆହେବ ଲଙ୍କା ଗୁଣ୍ଡ। ବୋଉ ତୋର କ'ଣ ବଢ଼ା ହୁଏ?
ମୁଁ ଜାଣିନି କ'ଣ ବଢ଼ା।
ଆଁ ବରକୋଳି
ମୁଁ ଜାଣିନି କ'ଣ ବଢ଼ା। ମୁଁ ଜାଣିନି।
ଜାଣିନୁ?
ଛୁଆ ସବୁ ଆଇଲେ।
ଆଣ ଜନ୍ତା ହେଇଛି।
ହଁ, ସୁଜି ମଇଦା ଆସିବା ଫିଟିଯିବ।
ଆଉ ଭଲ, ବହୁ ବର୍ଷର ଏକ୍ସପିରିଏନ୍ସ, 50 ବର୍ଷର ଏକ୍ସପିରିଏନ୍ସ ମା ନା କି?
ହଁ।
ଆଉ ପିଠା ପିଠା କରିବା 50 ବର୍ଷର ଏକ୍ସପିରିଏନ୍ସ ନୁହଁ?
ହଁ, ଆଉ
ହଁ ଆଉ
ଆମେ 50 ବର୍ଷ ହେଲା କରୁଛୁ ନା।
ତ ମା ପୂଜା କରେ ପାତିଆ ଘର, ସିଏ ତାର ପୂଜା ଅଧା ସରିନଥିବ, କଛା ମାରିଥିବ ଯୋଉ ଲୁଗାକୁ, ଆମେ ସବୁ ଖାଇସାରିବୁନି।
ସୂର୍ୟା ବୋହୁ ଆଗେ ଫାଷ୍ଟ ସିଏ ତାର ସେ ଅଣଧିଆ କରନ୍ତି।
ହୁଁ
ଆଉ ପିଲା ତ ସବୁ ଯିବାକୁ ଡେରି ହେଇଥାଏ ଶୀତ ଦିନ ଡାକିବା।
ଗଜା ମିଠା, ଗୋଲାପଜାମୁ, ଜିଲାପି, ଇଏ କୁନି କୁନି ବରା, କାକରା ପିଠା, ବୁଢ଼ା ଚକୁଳି, ସେଉ, କଦଳୀ ଇଏ ମଧ୍ୟ ଭୋଗରେ ଲାଗିବ। ଟିକି ତାର ସିନ୍ଦୁର ଦେଲାଣି ମଝିରେ। ଆମର ବାଇଗଣ ପତ୍ର ଉପରେ ସବୁ ବଢ଼ା ବଢ଼ି ହବ, ଯାହା ପରମ୍ପରା ରହିଛି। ଛୋଟ ଛୋଟ ବାଇଗଣ ପତ୍ର ବୋଲି ତା ତଳେ କଦଳୀ ପତ୍ର ଦେଇଦେଇଛି। ଗୁନା, ଆଜିକାଲି ପିଲା ସବୁ ଆଉ ଖାଉନାହାନ୍ତି ଆମର ମିଠା ପିଠା, କ'ଣ କରାଯିବ? ଆଙ୍କର ତ ରାତି 5ଟାରୁ ଡାକିଛନ୍ତି, ପିଲା ସେଜ ଚାଲିନଥିଲେ ଯାଇ ଖାଏ।
ଦିନକୁ ଦିନ ସମୟ ବଦଳୁଛି ନା, ତାପରେ ପିଲାଙ୍କର ଚିନ୍ତାଧାରା ବି ବଦଳୁଛି ହେଲା।
ହଁ,
ଆଉ ଏବେ ତ ଏବେ ଯାହା ତ କହିଲ ମିଠା ପିଠା ଖାଉନାହାନ୍ତି, ଆଉ 5 ବର୍ଷ ଗଲା ପରେ ଚାଉମିନ, ପିଜା, ବର୍ଗର ଏଇଗୁଡ଼ା ସବୁ ବଢ଼ା ନହେଲେ ସେ ପିଲା ଆଉ ଖାଇବେନି ଟୋଟାଲି ଆଉ।
ଯାହାର ବଢା ହବ ତାଙ୍କ ଘରେ ବେଶୀ ଡିମାଣ୍ଡ।
ହଁ, ଯାହା ବି ହଁ, ଫାଷ୍ଟ ପର୍ଯ୍ୟାୟ ତମ ଚାଉମିନ ନା କ'ଣ ଅଛି ହେଲା, ସେସବୁ ଏଇସବୁ ଜିନିଷ।
ଆଗେ ପିଠା ବରା ଫରା ଉପରେ ଡିମାଣ୍ଡ, ତାପରେ ମିଠା, ଏଇଟା ଚାଉମିନ,
ନାଇଁ, ପୂର୍ବରୁ ଥିଲା
ନାଇଁ, ଏବେ ଯୋଉ ପିଲା ଜନ୍ମ ହେବେ ତାଙ୍କର ସବୁ ସେଇ ଜିନିଷ ହିଁ ଦିଆ।
ବଢ଼ା ହବ ଚାଉମିନ, ପିଜା, ବର୍ଗର ଏଇଗୁଡ଼ା ସବୁ ଅଛି, ଡୋମିନୋସ୍ ପିଜା ଏଇସବୁ ଜିନିଷ ସବୁ ଆସି ବଢ଼ା ହବ ସବୁ।
ମୋମୋ ଏଇଗୁଡ଼ା ସବୁ ବଢା ହବ।
ତାହେଲେ ଆମ ସଂସ୍କୃତିଟା ଅବକ୍ଷୟ ହବ ଆଉ।
ନା ତ ଆସିଲାଣି ସବୁ ଇଂଲିଶ ନେମ୍ ନା ୟୁକେ ନେମ୍, ସବୁ ବାହାର ଦେଶର ସବୁ ନାଁରେ ସବୁ ପିଲାଙ୍କୁ ସବୁ ଡକା ହେଲାଣି। ଆଉ ଏଗୁଡ଼ା ସବୁ କୋଉଠୁ ଆସିବ? ଆଗେ ଆମର ଯୋଉ ଜନ୍ମଦିନ ହଉଥିଲା ସେତେବେଳେ ସବୁ କ'ଣ ମାନେ ଗାଁ ଗହଳି ହଉ କି ଯାହା ବି ହଉ, ମାନେ କ୍ଷୀରି ପିଠା ହୁଏ, ଆଉ ଠାକୁରଙ୍କ ମନ୍ଦିର ଯୋଉଠି ପାଖରେ ଯୋଉ ମନ୍ଦିର ଥିବ ସେଠି ସବୁ ମା ମାନେ ସବୁ ଇଏ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି।
କ୍ଷୀରି ପିଠା ମିଠା।
ଏବେ ତ ସେ ସିଷ୍ଟମ୍ ନାହିଁ। ଏବେ ଗୋଟେ ଏଇ ସାଇଜ୍ର ଗୋଟେ କେକ୍ ନେଇ ଆସିନି, ଏମିତି କାଟି ଦେଇକିନି ହେଲା, ହାପି ବାର୍ଥଡେ ଟୁ you ସରିଗଲା।
କାହିଁକି ସକାଳୁ ଫେସବୁକ୍ ଛଡା ହାପି ବାର୍ଥଡେ ଲେଖି ଛଡା ହେଇଛି, ଫଟୋ ଲେଖି ଛଡା ହେଇଯାଉଛି, ହାପି ବାର୍ଥଡେ ଟୁ ଫଟୋ ଛଡା ହେଇଗଲା, ତାପରେ ବାର୍ଥଡେ ପାଳନ।
ଏ ଯୋଉ ହାପି ବାର୍ଥଡେ ଟୁ you କହେ ଥୁ ଥୁ କରିଦେଲେ ସେଇଠୁ ସରିଗଲା। ଗୋଟେ ଆଉ ଗୋଟେ ଏମିତି ଠୁସ୍କିନି କ'ଣ ଫୁଟେଇ ଦଉଛନ୍ତି ହେଲା, ସେଠୁ ସରିଲା। ଆଉ ଗୋଟେ କ୍ୟାଣ୍ଡେଲ୍ ଜାଳୁଛନ୍ତି, ଫୁଙ୍କିଦେଲେ ହେଲା, ନିଆଁକୁ ଫୁଙ୍କିଦେଲେ, ନିଭେଇଦେଲେ, କେକ୍ କାଟିଦେଲେ, ସରିଗଲା କାମ। ହାପି ବାର୍ଥଡେ ଧର ନୁହେଁ, ସେ ତମ ମୋବାଇଲ ମାଗି ନେଇକିନି ସେଇଥିରେ ଲେଖି ଦଉଛନ୍ତି ଯେ ଦେ ମୁଁ ଲେଖିଦଉଛି, ତୁ ଜାଣିନୁ ମୋର ଜନ୍ମଦିନ ବୋଲି ହେଲା, ନେଇକିନି କହିଲେ ଦେ ମୋବାଇଲ ଦେଲୁ ହେଲା, ସେଇଠୁ ମୋ ଜନ୍ମଦିନ ଫଟୋ ଯେ ସେଇ ଯେ ସେୟାର କରିଛି, ତୁ କାହିଁ ଲେଖିନୁ, ଦେ ମୁଁ ମେସେଜ ନିଜେ ଲେଖି ନିଜେ ଲେଖି ଦଉଛନ୍ତି।
ମାମା ତାର ବଢ଼ାବଢ଼ି କଲାଣି, ନଟିଆ ଦେଖିଲାଣି ତାର କୋଉ ପତ୍ରଟା ସେ ନବ। କେତେ ଆଇଟମ୍ ହେଲାଣି ମିଠାର, କେତେ ଆଇଟମ୍ ପିଠା, ସେପଟେ ଡାଲମା, କ୍ଷୀରି ହେଇଛି, ଇଏ ମକର ଚାଉଳ ଆଉ ଖେଚୁଡ଼ି।
ଧର ଯାହାର ବାର୍ଥଡେ ଫାର୍ଡେ ହଉଛି ସେମାନେ ଫଟୋ ପଠଉଛନ୍ତି, ଯଦି ତମେ ଭୁଲରେ ଦେଖିନ କିମ୍ବା ଲାଇକ୍ ଫାଇକ୍ କରିନ, ସେ ତମ ମୋବାଇଲ ମାଗି ନେଇଯାଉଛନ୍ତି ଯେ ମୋର ଫଟୋ ଛାଡ଼ିଥିଲି ଆଉ ଲାଇକ୍ କ'ଣ କରିନୁ, ଦେ ମୁଁ ଲାଇକ୍ ମାରିଦେଉଛି।
କି ଜାଣିନା ପଥର।
ଏଇ କଥା ତ।
ଆରେ ଗୁନା, ମଝି ପତ୍ର ବା ଘରକୁ ନେଇଯାଆନ୍ତି ନା କ'ଣ?
ହଁ, ସେଇଟା ସେ ନେଇଯିବେ, ସେଇଟା ନେଇଯିବେ।
ହଁ, ଆସ ଠୁକ, ଆସ, ପିଲାର ଅଭାବ, ଆସ ଠୁକ ବ।
ଏଇ ଗୁନାକୁ ଦେଖ, ଏଇ ନଟ ଅନେଇଛି।
ନଟ କୁଆଡ଼େ ଗଲା?
ଏଇ ନଟ ପତ୍ରରୁ ଗୁନା ନେଇ ପଳେଇ ଆସିଲା ମିଠା।
ତମେ ସେଇଠି ବସିଯାଅ, ପୁଅ ଝିଅ ସେଇଠି ବସିଯାଅ। ହଁ, ହୁଁ,
ବସ ବସ।
ଠୁକ ଘରୁ ଖାଇକିନା ଆସିଥିଲେ ଯେ ଆଉ ଖାଇନାହାନ୍ତି ଏପର୍ଯ୍ୟନ୍ତ।
ହଁ, ନିଅ।
ସେତିକି ସବୁ ସେତିକି ତାଙ୍କର
ଗୁନା, ତୋର କ'ଣ ବଢ଼ା ହୁଏ?
ମୋର ମିଠା।
ଯାଇଛନ୍ତି ମାମୁଁ ଘରକୁ ଆସିଛନ୍ତି।
ତୋର ମିଠା। ଆଚ୍ଛା, ନଟିଆ ତୋର କ'ଣ? ମିଠା। ନଟିଆ, ତମର କେତେବେଳେ ବଢ଼ା ହବ?
ବସୁନାହାନ୍ତି ଭାଉଜ।
ପ୍ରସ୍ତୁତ ଚାଲିଛି ନାଇଁ? କାଳିଆ, ତୁ ଭଲ କିନି ବସୁନୁ। ହଁ,
ଗୁନା
ଗୁନାକୁ ଦିଅ।
ନା, ମୁଁ ନା ନା ନା,
ନେ, ନାଇଁ ନାଇଁ,
ଗୁନା ଦେ, ଗୁନା କିଛି ଖାଇନି ତ ଆମର
ମୋଟେ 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 ନା,
ଗୁନା ଗୁଟା ବୁଢ଼ା ଚକୁଳି ଦଉନା ଗୁନା। ଏଇ ନଟିଆ, ତରକାରୀ ଫକାରୀ ଟିକେ ଦିଅ। ହୁଁ,
ନିଅ, ଆଉ ଦିଟା ନେ। ବରା ତରକାରୀ ନନା ଖାଇବ ସେଇଠି।
ସେକେଣ୍ଡ ଅପସନାଲ।
ଭଲ ଲାଗିବ।
କୋଉଟା ଗୋଟେ ତରକାରୀ?
ହଁ, ବରା ତରକାରୀ, କଦଳୀ ଖାଏ, ପେଟ ଗ୍ୟାସ୍ ଫ୍ୟାସ୍ ହବନି।
ଏ କଦଳୀ ଖାଇବୁନ ତ?
ଆଜି ଏତେ ଅମାଲ ଦମା।
ଆଉ କଦଳୀ ଖାଇଲେ ବେଶୀ
ହୁଁ,
ବରା ତରକାରୀ ଖାଇଦେ।
ଗୋଟେ କଦଳୀଟା ମୁଁ ନେଇଯାଉଛି। ହଁ, ନେଇଯାଅ।
କଦଳୀ ମୁଁ ଖାଇଦେବି। କଦଳୀ ଖାଇଲେ ବା ଯୋଉ ଡଷ୍ଟ ଗୁଡା ପେଟରୁ ବାହାର କରିଦବ।
ଥାଉ ଥାଉ ଥାଉ, ନା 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 ନା,
ହଁ, ଏଇ ନଟ ପାଖକୁ ନେଇ ଠୁକ,
ଥାଉ, ନା ନା, ଆଉ କିଛି ଦେନା।
ଏପଟେ ଦେ।
ଲାଗୁଛି 2 ମିନିଟରୁ ଅଧିକ ଲାଗିବ, ମୁଁ ଟେକା ମାରି ପକେଇ ଦିଅ।
ଆଉ ବସ ଏଇଠି ବସିଯା।
ଯା, ଆ ଭିତରେ ସବୁଠାରୁ ଛୋଟ ପିଲାଟି ହେଉଛି ଆମର ଗୁନା, ବୟସରେ ଛୋଟ। ହଁ, ନିଶ ଫିସ ଓଳେଇ ଦେଇଛି, ବର୍ତ୍ତମାନ ଦଶମ ପିଲା ବି ନୁହଁ। ଆଉ ତାଠାରୁ ଛୋଟ ନଟ, ତାଠାରୁ ଛୋଟ କାଳିଆ।
ମୋ ଭାରି ଇଚ୍ଛା ଅଛି ସେଇ ପତ୍ରରେ ବସି ଖାଇବାକୁ, ମୁଁ ଯାଉଛି।
ଭିତର ଘର କାହିଁ ଦେଇଦେଲ ଆଗରେ?
ନା, ମୁଁ ମୁଁ ସେଇ ପତ୍ରରେ ବସି ଖାଇବି, ମୁଁ ଯାଉଛି ସେଇ ପତ୍ରରେ ବସି ଖାଇବି।
ଭିତରେ ଦେଇ କ୍ଷୀରି କିଏ ଖାଇବ?
ଖାଇବି
ଗୁନା
ମୁଁ ଖାଇବି।
ମୁଁ, ନା ନା, ମୁଁ ଖାଇବି।
ଆମ ଓଡ଼ିଆ ପରମ୍ପରାରେ ଯେତେ ସବୁ ପର୍ବପର୍ବାଣୀ ରହିଛି, ଖାଲି ଖାଇବା ପିଇବା ଅଧିକ ନା କି, ବିଭିନ୍ନ ପ୍ରକାର ପିଠାପଣା ନା କ'ଣ?
ତା ସାଙ୍ଗକୁ ମୋ ବୟସ କମ୍, ଆଉ ଟିକେ ମାନେ ବେଶୀ ମାନେ ସେ ଯୋଉ ଜାଗାଟାକୁ ବେଶୀ ଇଏ କରୁ।
ଆମର ଆଉ ଜଣେ ଛୋଟ ପିଲା କାହ୍ନା ଆସିଲେ, ସମସ୍ତେ ସେଇ ପତ୍ର ଉପରେ ଆଖି,
ସମସ୍ତଙ୍କ ସେଇ ପତ୍ର, ଗୁଡୁ ପତ୍ର ବି ସମସ୍ତେ।
ଧନ ଲିଟିଲଙ୍କ ପତ୍ର ଉପରେ ସମସ୍ତଙ୍କର ଆଖି। ଏରେ କାଳିଆକୁ ଡାଲମା ଦେ। ସବୁଆଡ଼େ ଆଜି ପାଟି ଟିକେ ଟିକେ ମାରିବାକୁ ପଡ଼ିବ କାଳିଆ, ଆଉ ନା କ'ଣ?
ଆମର ଆଜି ଫାଷ୍ଟ ବୋଲି ସେ ଖାଉଛନ୍ତି, ନହେଲେ ଏତେ ସମୟ କୋଉଠି ବସି ନଥାନ୍ତେ।
ହଁ,
ହଁ,
ସବୁଆଡ଼େ କଲ୍ ଆସୁଛି ନା? ନା,
ତାପରେ ଜରି କେତେବେଳେ 10ଟା ପରଠାରୁ ଜରି ଧରା ହବ ନାଇଁ କି?
ଜରି ଧରା ହବ 10ଟା ପରଠୁ।
ଜରି ଧରା ହବ।
ଆଇଟମ ଚେଞ୍ଜ କର,
ସେ ଆଇଟମ ଏଇ ସବୁ ଜିନିଷ ହବ, ଆଉ ଆଇଟମ ଚେଞ୍ଜ ହବ କ'ଣ?
ଆଇଟମ ଚେଞ୍ଜ କର।
ଆଉ ଇଏ କ'ଣ ଦୁନିଆରେ ଅଛି?
କୁଆଡ଼େ ଗଲା ଧନ, କୁଆଡ଼େ ଗଲା?
ଆଉ କୋଉ ଜିନିଷଟା ଆସିହବନି।
ସକାଳୁ 4 ଜାଗା ହେଇଗଲାଣି ନାଇଁ କି?
ଆଚ୍ଛା, ଭାବିଥିଲି ଶୋଇବିନି।
ରାତି 5:30ରୁ ଚାଲିଛି କାର୍ଯ୍ୟକ୍ରମ ପିଲାଙ୍କର, ବୁଝିଲ?
ଆଉ ଅଣଉଦିଆ ତ ମାନେ ବାଡ଼ିବେ ସକାଳୁ, ସେ ସେତିବେଳେ ସବୁ ପିଲାଙ୍କୁ ଦାନ୍ତ ଘଷେଇ, ଦାନ୍ତ ଘଷିଲେ ସେ ରାତିରୁ ଉଠିକି ଦାନ୍ତ ଘଷି ଦୌଡ଼ିବେ ନା।
ହଁ ହଁ। କଣ ତମ ପିଲା ଅଭାବ, ଆମକୁ ବସିବାକୁ ପଡିବ ନା କଣ?
ହଁ, ବସ ବସ ବସ
କଣ ଖାଇ ପିଲା ନାହାନ୍ତି। ଆଉ ଜେଜେ ମୁଁ ବସୁଛି।
ବସ। ହଁ ହଁ, ବସ।
ହଉ, ମିଠା ଗୋଟେ ଖାଇବି ଆଉ।
ସବୁ ପିଲା ବା।
ସବୁ ଯାକ ଖାଇଦିଅ।
ଇଏ ସାହୁ ସୁଇଟ୍ ଷ୍ଟଲ୍ ମିଠା।
ମିଠା ଭଲ ପାଉନାହାନ୍ତି, ମିଠା ଭଲ ପାଉନାହାନ୍ତି।
ସକାଳୁ 5 ଜାଗାରେ ସରିଲାଣି କଲ୍, ଆହୁରି ଦିନମାନ ଅଛି।
ତମେ ସେ ଗୋଟେ ପତ୍ର ସଫା କରିବ।
ତୁ ସେଇଥିରେ ଖା ମୋର ପୁଅ।
ଯାହା ହଉ, ବଢିଆ ତରକାରୀ ଆମର ଖୁଡ଼ି କରିଛନ୍ତି ଆଉ କୋବି ଫୋବି ପକେଇ, କଖାରୁ ଫଖାରୁ ପକେଇ।
ଘାଣ୍ଟ ଆଉ।
କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର, ଭକତି କଲମେ ଲେଖି ପତର, ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର, ସିଦ୍ଧ ବଳଦେବ ପୀଠ ଗାଈ ଛାପୁର, ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପଥର, ଭକତି କଲମେ ଲେଖି ପତର, ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର, ସିଦ୍ଧ ବଳଦେବ ପୀଠ ଗାଈ ଛାପୁର, ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର, ଭକତି କଲମେ ଲେଖି ପତର। ଅବଧାନ ମୋର ଆହେ ହଳଧର, ତୁମେ ପରା ପ୍ରଭୁ ମୁଁ ତୁମ କିଙ୍କର, ଦେଖି ନ ଦେଖୁଛ ଶୁଣି ନ ଶୁଣୁଛ, ସତେ କି ହୋଇଲ କଳିରେ ପଥର, ହଳ ମୁସଳ କି ଗଲା ବାଜୁ।
ସାଙ୍ଗମାନେ, ଏମିତି ଅନେକ ଓଡ଼ିଆ ପର୍ବପର୍ବାଣୀ ରହିଛି। 12 ମାସରେ 13 ପର୍ବ। ମୋ ଓଡ଼ିଆ କଳା ସଂସ୍କୃତି କେତେ ନିଆରା, ସମସ୍ତେ ଏହାକୁ ବଜାୟ ରଖିବା ଆବଶ୍ୟକ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।